ଓଡ଼ିଶାରେ ଅନେକ ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ପଶ୍ଚିମ ମୁଖ ଶୈବପୀଠର ସ୍ୱତନ୍ତ୍ରତା ରହିଛି। ଏମିତି ଏକ ଶୈବପୀଠ ହେଉଛି ବାବା ଦୂତୀକେଶ୍ୱର। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ବାବା ଦୂତୀକେଶ୍ୱରଙ୍କ ମନ୍ଦିର ରହିଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠକୁ ଆସିଥାନ୍ତି। ତେବେ ପୀଠ ପ୍ରତି ସରକାରଙ୍କ ଅବହେଳା ହେତୁ ଏହି ସ୍ଥାନର ବିକାଶ ହୋଇପାରିନାହିଁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ରହିଛି ବାବା ଦୂତିକେଶ୍ୱରଙ୍କ ମନ୍ଦିର। ପଶ୍ଚିମ ମୁଖ ଶୈବପୀଠ ମଧ୍ୟରେ ଏହାର ଏକ ସ୍ୱତନ୍ତ୍ରତା ରହିଛି। ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ଏହି ପୀଠକୁ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟିଥାଏ। ବିଶେଷକରି ଜାଗର, ଶୀତଳ ଷଷ୍ଠୀ ଏବଂ ଶ୍ରାବଣ ମାସରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ। ନୟାଗଡ଼ ଜିଲ୍ଲା ସହ ପଡ଼ୋଶୀ ଗଞ୍ଜାମ, ଖୋର୍ଦ୍ଧା, ଫୁଲବାଣୀ, ଗଜପତି ଜିଲ୍ଲା ସହ ଅନେକ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। ବିଶ୍ୱାସ ଓ ପରମ୍ପରା ଦୃଷ୍ଟିରୁ ଦୂତିକେଶ୍ୱରଙ୍କ ମହିମା ଅନେକ। ପୀଠଟି 1700 ଖ୍ରୀଷ୍ଟାବ୍ଦରେ ନୟାଗଡ଼ର ରାଜା ସୂର୍ଯ୍ୟମଣି ଦେବ ଓ ଚନ୍ଦ୍ରମଣି ଦେବଙ୍କ ଅମଳରେ ସ୍ଥାପନ ହୋଇଥିଲା। ଶୁଳିଆ ପାହାଡ଼ର ପାଦଦେଶରେ ବସବାସ କରୁଥିବା କନ୍ଧ ସମ୍ପ୍ରଦାୟର ଲୋକମାନେ ପ୍ରଥମେ ବାବାଙ୍କ ସନ୍ଧାନ ପାଇଥିଲେ। ଦୂତୀ ନାମକ ଝିଅ ପାଣି ଆଳୁ ଖୋଳୁଥିବା ବେଳେ ଏକ ପଥରରୁ ରକ୍ତ ବାହାରିବା ଦେଖିଥିଲେ। ସେପଟେ ରାଜା ସୂର୍ଯ୍ୟଦେବଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ପରେ ରାଜା ସେଠାରେ ମନ୍ଦିର ସ୍ଥାପନ କରିଥିଲେ। ତେବେ ଦୂତୀ ପ୍ରଥମେ ବାବାଙ୍କୁ ଦର୍ଶନ କରିଥିବାରୁ ପୀଠର ନାମ ଦୂତିକେଶ୍ୱର ହୋଇଛି। ବାବା ଦୂତିକେଶ୍ୱର ପଶ୍ଚିମାମୁଖୀ ହୋଇ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି, ଯାହା ଅନ୍ୟ ଶୈବପୀଠଗୁଡ଼ିକ ମଧ୍ୟରେ ଭିନ୍ନ।
ଦନ୍ତିନାଂ ଶତସହସ୍ରଣ ହେମକନ୍ୟା ଶତାନିକ ଗ୍ରୀବାଂ କୋଟି ସହସ୍ରଣ ନନ୍ତୁଲ୍ୟଂ ଶିବ ଦର୍ଶନ ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ କୋଟି ଜନ୍ମାର୍ଜିତಂ ପାପಂ ତତ୍କ୍ଷଣାଦ ଦେବ ନଶ୍ୟତି। ଯଦି ଆପଣମାନେ ପ୍ରତ୍ୟେକ ମାସରେ ଗୋଟିଏ ଥର, ସପ୍ତାହକରେ ଗୋଟିଏ ଥର ବା ବର୍ଷକରେ ଗୋଟିଏ ଥର, 6 ମାସ ଥର ଦର୍ଶନ କରନ୍ତି, କୋଟି ଜନ୍ମାର୍ଜିତಂ ପାପଂ ତତ୍କ୍ଷଣାତ ଦେବ ନାଶ୍ୟତି।
ବସୁଧା ଟିଭିକି ମୁଁ ମୋ ତରଫରୁ ଧନ୍ୟବାଦ। ଆମ ପରିଚାଳନା କମିଟି, ଆମ ସେବାସୀ ସମସ୍ତଙ୍କ ସପ୍ତବିଂଶ 27 ଖଣ୍ଡ ଗାଁର ଏ ଠାକୁର। କିନ୍ତୁ ଯେହେତୁ ଜାମୁପାଟଣା ହେଲେ ବି, ବିଜେ ଜାମୁପାଟଣା ହେଲେ ବି 27 ଖଣ୍ଡ ଗାଁ ଏଠି ମାନେ ଆର ମାନେ ଭଲ ମନ୍ଦ ବୁଝନ୍ତି ଏଠି। ତେଣୁ ସମସ୍ତଙ୍କ ତରଫରୁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ହଁ, ନମସ୍କାର।
ଆମେ ଆସି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଦୂତିକେଶ୍ୱର ମନ୍ଦିରରେ। ଏଠି ଆମେ ପୂଜକଙ୍କ ଠାରୁ ଶୁଣିବା ପ୍ରକୃତରେ ଏ ମନ୍ଦିରର ରହସ୍ୟ କ'ଣ। ବହୁତ ପୁରୁଣା କିମ୍ବଦନ୍ତୀ ଏ ମନ୍ଦିରରେ ଲୁଚି ରହିଛି। ସେ କିମ୍ବଦନ୍ତୀରୁ କିଛି ପଦ ଶୁଣିବା ଆମେ ପୂଜାରୀଙ୍କ ଠାରୁ। ଆସନ୍ତୁ ସାର୍। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛୁ ବସୁଧା ମିଡ଼ିଆକୁ। ଏ ଦୂତିକେଶ୍ୱର ମନ୍ଦିର ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ କହିପାରିବେ?
ମୋ ନାଁ ହେଲା କୈଳାସ ମହାପାତ୍ର। ମୁଁ ଦୂତିକେଶ୍ୱର ସେବାୟତ। ମୁଁ ଆଜକୁ ପ୍ରାୟ 25-27 ବର୍ଷ ହେଲା ବର୍ତ୍ତମାନ ମୁଁ ଏଠି ସେବା କରୁଛି। ତାପରେ ଏଠି ଆମ ଜେଜେବାପା ଅମଳରୁ, ଆମ ଜେଜେବାପା, ବାପା ସେମାନଙ୍କ ଅମଳରୁ ବର୍ତ୍ତମାନ ମୁଁ ବି ଏଠି ଆସିକି ପୂଜା କରୁଛି। ତେଣୁକରି ଏଠି ତ ଠାକୁରଙ୍କର ପ୍ରତ୍ୟକ୍ଷ ଠାକୁର ଆମର ଇଏ ପଶ୍ଚିମମୁଖା ଶିବ, ପଶ୍ଚିମମୁଖା ପାତାଳ ଫୁଟା ଶିବ। ଇଏ ଆମର ଗୋଟେ ବାରେଡ଼ି ନାମକ ଗୋଟେ ଗାଁ ଏଠି ଥିଲା। ଗୋଟେ ବାରେଡ଼ି ନାମକ ଗୋଟେ ଗାଁ ଥିଲା ଏଠି। ଏଠି ସେମାନେ ଗୋଟେ ଆଦିବାସୀ ଗାଁ। ସେ ଆଦିବାସୀ ଗାଁ ଭିତରେ ସବୁ ଝିଅମାନେ ସବୁ, ଆଦିବାସୀ ଝିଅମାନେ ସବୁ ପିଠଳ ଖୋଳିବା ପାଇଁ ଆସନ୍ତି। ଏଠି ପୁରା ବିସ୍ତାର ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ବାଘ, ଭାଲୁ, ହାତୀ, ଘୋଡ଼ା, ଶଙ୍ଖିଆ କଟା ଏସବୁ ବିଭିନ୍ନ ପ୍ରକାର ଜନ୍ତୁ ରହୁଥିଲେ। ଏଠିକି ସବୁ ଝିଅମାନେ, ସେ ଆଦିବାସୀ ଝିଅମାନେ ସବୁ ଆସନ୍ତି ପିଠଳ ଖୋଳିବା ପାଇଁ। ସେ ଭିତରୁ ଦିନକର ଘଟଣା, ସେ ଗୋଟେ ଝିଅ ପିଠଳ ଖୋଳିବା ସମୟରେ ସେଇ ପର୍ଟିକୁଲାର ସେଇ ଜାଗାରେ ଆମର ଶକ୍ତି ଯେଉଁଠି ଅଛନ୍ତି, ସେ ଶକ୍ତି ଉପରେ ତାର ଶାବଳ ଚିହ୍ନ ବସିଛି। ସେଠି ବସିବା ପରେ ସେଠୁ ରକ୍ତଧାର ଖଣ୍ଡେ ଛାଡ଼ି ଯାଇଛନ୍ତି, ସେଠୁ ରକ୍ତଧାର ତଳକୁ ଲମ୍ବିଛନ୍ତି। ତାପରେ ସେଇ ଝିଅଟି ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଯାଇଛି। ମୂର୍ଚ୍ଛା ପରେ ସାଙ୍ଗେ ସାଙ୍ଗେ ଏଠୁ ଚିତ୍କାର କରିଛି। ଚିତ୍କାର କରିବା ପରେ ଅନ୍ୟ ଝିଅମାନେ ସବୁ ତା ପାଖକୁ ଆସିଛନ୍ତି। ଆସିବା ଭିତରେ ଦେଖିଛନ୍ତି ଯେ ପ୍ରକୃତରେ କ'ଣ ହେଇଛି। ତାକୁ ଖନନ କରିଛନ୍ତି, ଖୋଳିଛନ୍ତି। ଖୋଳିବା ଭିତରେ ଦେଖିଛନ୍ତି ନାଇଁ କାଳେ ଜନ୍ତୁ ଜନ୍ତା କ'ଣ ଏଥିରେ ଗୋଟେ କଟାକଟି ହେଇଥିବେ, କିଛି ନାହିଁ। କିନ୍ତୁ ଦେଖୁଛନ୍ତି ସେଇ ଶକ୍ତିରୁ ସେ ରୁଧିରଧାର ବହିଛି, ରକ୍ତଧାର ପୁରା ତଳକୁ ଲମ୍ବେଇ ଚାଲିଛି। ତାପରେ ସବୁ ଝିଅମାନେ ଆସିଛନ୍ତି, ଆସି ତାକୁ ଗୋଟେଇଛନ୍ତି। ସେ ମୂର୍ଚ୍ଛା ହେଇ ସେ ଝିଅଟି ହେଇଯାଇଛି। ତାପରେ ସେଇ ସମୟରେ ଆମର ସୂର୍ଯ୍ୟମଣି ଦେବ ରାଜା ଥିଲେ ନୟାଗଡ଼ରେ। ସେଇ ସମୟରେ ତାଙ୍କୁ ସ୍ୱପ୍ନ ହେଇଛି। ସ୍ୱପ୍ନ ଭିତରେ ସିଏ ଆସିଛନ୍ତି। ତାପରେ ତାଙ୍କୁ ସ୍ୱପ୍ନ ହେଇଛି ଯେ ଏମିତି ଘଟଣା ହେଇଛି। ତାପରେ ସେ ହାତୀରେ ଆସିଛନ୍ତି। ହାତୀରେ ଆସିବା ଭିତରେ ଦେଖିଛନ୍ତି ଯେ ପ୍ରକୃତରେ ଜିନିଷଟା ଏଇଆ। ତାପରେ ସିଏ କହିଛନ୍ତି, ପ୍ରକୃତରେ ଯଦି ପ୍ରକୃତରେ ଠାକୁର ଆପଣ ହେଇଥିବେ, ତାହେଲେ ତାଙ୍କର ଗୋଟେ କୁଷ୍ଠ ବ୍ୟାଧି ରୋଗ ଥିଲା, ସେଇଟା ମୋର ଏତିକି ଦିନ ଭିତରେ ଭଲ ହେଇଗଲେ ମୁଁ ପ୍ରକୃତ ଠାକୁର ବୋଲି ଏଠି ମାନିବି, ତାକୁ ସବୁ ଜିନିଷ ହେବ। ତାପରେ ଠିକ୍ ସେଇ କିଛି ଦିନ ଭିତରେ ତାଙ୍କର ରୋଗ ବ୍ୟାଧି ଭଲ ହେଇଯାଇଛି। ତାପରେ ସେଇ ଝିଅ ନାଁ ଥିଲା ଦୂତୀ। ଯେଉଁ ଝିଅଟି ଖନନ କରୁଥିଲା, ଯାହା ଖନନରେ ଯାହା ଶାବଳ ଚିହ୍ନରେ ଠାକୁର ଉଦ୍ଭାବନ ହେଲେ, ସେଇ ଝିଅଟି ନାଁ ଥିଲା ଦୂତୀ।
ତାଙ୍କ ଦୂତୀ ଅନୁସାରେ ତାଙ୍କ ନାଁ ଦିଆହେଲା ଦୂତିକେଶ୍ୱର। ତାପରେ ରଜା ଆସିଲେ, ରଜା ଆସିକିରି ଜମି ବାଡ଼ି ସବୁ ଖଞ୍ଜା କଲେ, ଖଞ୍ଜା କରି ପୂଜା ଆରମ୍ଭ ହେଲା। ସେଇଦିନ ଠାରୁ ମାନେ ଠାକୁରଙ୍କର ଭକ୍ତ ମାନେ ମହିମା ଏତେ ଦୂତିକେଶ୍ୱରଙ୍କର, ପଶ୍ଚିମମୁଖୀ ଶିବ ଆପଣ ଦେଖିବାଟା କମ୍, ଆପଣ ଦେଖିବାଟା ପଶ୍ଚିମମୁଖୀ ଶିବ ଓଡ଼ିଶାରେ ଦେଖିବାଟା ବହୁତ କମ୍। ଆଉ ଏମିତି ଠାକୁରଙ୍କର ପ୍ରତିଜ୍ଞା ଯାହାକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଛୁଟି ଆସନ୍ତି ଆଉ ଯାହା ମାନସିକ।
ଆମେ ଏଠି କିଛି ଜାଣିବାକୁ ଚାହୁଁଛୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କେତେ ଲୋକ ଏଠି ସମାଗମ ହୋଇଛନ୍ତି?
ଆଜ୍ଞା, କାର୍ତ୍ତିକ ଶେଷ ସୋମବାର, କାର୍ତ୍ତିକ ପୂର୍ଣ୍ଣିମା ପ୍ଲସ୍ ଶେଷ ସୋମବାର, ଏଠି ତ ହଜାର ହଜାର ଭକ୍ତ, 20, 30 ହଜାର, 40 ହଜାର, 50 ହଜାର। ବର୍ତ୍ତମାନ ଲୋକ ତ ଆରମ୍ଭ ହେଉଛନ୍ତି, ଏବେ ଲୋକ ଜଷ୍ଟ ଆରମ୍ଭ ହେଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ଯାତ୍ରା ଚାଲିଛି, ଯାତ୍ରା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ, ଲୋକ ଛୁଟିବେ ବହୁତ, ହଜାର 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 ଲୋକ, ପୁରା ଆଜି 50-60 ହଜାର ଲୋକ ହେବେ। ଆମର ଯାହା ଆକଳନ ଅଛି, 50-60 ହଜାରରୁ କମ୍ ଲୋକ ହେବେନି। ଯାତ୍ରା ବି ସେମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ତ ଗ୍ରହଣ ଅଛି, ତେଣୁକରି ଯାତ୍ରାଟା ପ୍ରାୟ ଆଜି କାର୍ତ୍ତିକ ପୂର୍ଣ୍ଣିମା ହିସାବରେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ସବୁବେଳେ।
ଧନ୍ୟବାଦ ଆଜ୍ଞା। ଆପଣ ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଫୁଲ୍ଲ କୁମାର ମାଝୀ। ବର୍ତ୍ତମାନ ଯେଉଁ ନୂଆ ପରିଚାଳନା କମିଟି ଶ୍ରୀ ଦୂତିକେଶ୍ୱର ମହାଦେବଙ୍କର ହେଇଛି, ମୁଁ ସେଥିରେ ଉପସଭାପତି ଅଛି।
ସାର୍, ଦୂତିକେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର, ଏଠି ବହୁତ କିମ୍ବଦନ୍ତୀ ଲୁଚି ରହିଛି। ଏ ମନ୍ଦିର ବିଷୟରେ ଆପଣ କଣ କହିବେ, ଟିକେ କୁହନ୍ତୁ।
ହଁ, ପ୍ରାୟତଃ ଯେତେ ଶୈବପୀଠ ଓଡ଼ିଶାରେ ଅଛି, ସବୁ ଶୈବପୀଠରେ କିଛି ନା କିଛି କିମ୍ବଦନ୍ତୀ ଅଛି। କେଉଁଠି ଗାଈ ପାଦ ପକେଇଛି, କେଉଁଠି କିଏ ଖୋଳୁ ଖୋଳୁ କେଉଁଠି କିଏ ଲିଙ୍ଗରେ କାହାର ଖଣତି ବାଜିଛି। ତେଣୁ ଦୂତିକେଶ୍ୱର ଏମିତି ଏକ ପୀଠ, ଇଏ ଗୋଟେ ବୈଚିତ୍ର୍ୟମୟ ପୀଠ। କାହିଁକି ନା ଯେତେ ଭକ୍ତ ଏଠିକି ଆସନ୍ତି, ସମସ୍ତେ ଲିଙ୍ଗ ଦେଖି ବା ଦର୍ଶନ କରି ବିମୋହିତ ହୋଇଯାଆନ୍ତି। ଏହାର ଯେଉଁ କିମ୍ବଦନ୍ତୀ ଅଛି, ଲୋକ କଥା ହଉ, କିମ୍ବଦନ୍ତୀ ହଉ ବା ଜନଶ୍ରୁତି, ସେ ଯାହା ବି ହଉ, ଏ ନିକଟରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଉଛି ବାରାଡିହି। ସେଠି ଗୋଟେ ଆଦିବାସୀ ମହିଳା ଥିଲା, ତା ନାଁ ଦୁତିକା। ସେ ଜଙ୍ଗଲକୁ ଆସିଥିଲା କିଛି ପିଠଳ ଖୋଳିବା ପାଇଁ। ସେ ପିଠଳ ଖୋଳୁ ଖୋଳୁ ତାର ଖଣତି ବାଜିଛି ଲିଙ୍ଗରେ, ରକ୍ତସ୍ରାବ ହେଇଛି। ରକ୍ତସ୍ରାବ ହେବା ଫଳରେ ସିଏ ଭୟଭୀତ ହୋଇ ଯାଇ ଗାଁରେ ଏ କଥା କହିଛି। ଗାଁର ସେ ଯେଉଁ ଲୋକମାନେ ଥିଲେ, ସେମାନେ ଏଠିକି ଆସିଛନ୍ତି, ଦେଖିଛନ୍ତି ପ୍ରକୃତରେ ରକ୍ତସ୍ରାବ ହେଉଛି। ଏଇ କଥା ପ୍ରଘଟ ହେଇଗଲା। ଯେତେବେଳେ ପ୍ରଘଟ ହେଇଛି, କାହିଁକିନା ଲୋକ ତୁଣ୍ଡ ବାଇଦ ସହସ୍ର କୋଷ, ବହୁତ ଲୋକ ଦେଖିବାକୁ ଆସିଲେ। ମୁଁ ତତ୍କାଳୀନ ଆମ ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତା ତାଙ୍କ କାନରେ ପହଞ୍ଚିଲା। ସେ ହାତୀ ପିଠିରେ ବସି ଏଠିକି ଆସିଥିଲେ, ଯାହା ଆମେ ଶୁଣିବାକୁ ପାଉ। ସେ ଆସିଲା ପରେ ସିଏ ବି ଦେଖିଲେ, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ବିନାୟକ ସିଂ ମାନ୍ଧାତା ସେଇ ଦୂତୀର ନାଁ ଅନୁସାରେ ଏଇ ପୀଠର ଠାକୁରଙ୍କ ନାଁ ନାମକରଣ କରିଥିଲେ ଦୂତିକେଶ୍ୱର।
ସାର୍, ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଲୋକ ଆଜି ସମାଗମ ହୋଇଛନ୍ତି?
ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ତ ଏ ଯେଉଁ ନୟାଗଡ଼ର ଯେତେ ଆମେ ଦେଖିବା, ନୟାଗଡ଼ର ଆମର ଦ୍ୱାଦଶ, ଆମ ନୟାଗଡ଼ ଗଡ଼ଜାତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଲଡ଼ୁବାବାଙ୍କ ପୀଠରେ ବହୁତ ଗହଳି ହୁଅନ୍ତି ଆମର ଜାଗର ଯାତ୍ରା ସମୟରେ। କିନ୍ତୁ ଲଡ଼ୁବାବାଙ୍କ ପରେ ଆମ ଦୂତିକେଶ୍ୱର ପୀଠ ଏ ଗୋଟେ ଅନନ୍ୟ ପୀଠ। ଦୂତିକେଶ୍ୱରଙ୍କର ଏଇ ବାରେଡ଼ି ଯାତ୍ରା, ଯାହାକୁ ଆମେ ବାରାଡିହି ବୋଲି କହୁଥିଲି, ମାନେ ପୂର୍ବରୁ ମୁଁ କହିଛି ଗାଁ ନାଁ ବାରାଡିହି, ସେଇ ଗାଁ ନାଁ ଅନୁସାରେ ଯାତ୍ରା ହେଇଛି ବାରେଡ଼ି ଯାତ୍ରା। ଅପଭ୍ରଂଶ ବାରାଡିହିରୁ ନାଁ ହେଇଛି ବାରେଡ଼ି। ଏ ବାରେଡ଼ିକି ଆମେ ବାରେଡ଼ି କହୁ, ଆମେ ବି ତାକୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା କହୁ। ହଜାର ହଜାର ଭକ୍ତ ଆସନ୍ତି, ଆପଣ ଦେଖୁଥିବେ, ଜନଗହଳି ଦେଖୁଥିବେ। ଏଇଟା ପ୍ରତିବର୍ଷ, 2 ବର୍ଷ କରୋନା ଲାଗି ଯାତ୍ରା ବନ୍ଦ ହେଇଯାଇଥିଲା, କିନ୍ତୁ ପ୍ରତିବର୍ଷ ହଜାର ହଜାର, କେବଳ ନୟାଗଡ଼ ନୁହଁ, ଗଞ୍ଜାମ, ଖୋର୍ଦ୍ଧା, ଆଠଗଡ଼, ଫୁଲବାଣୀ, ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି। କାହିଁକି ପାଇଁ ହେଉଛନ୍ତି ପଶ୍ଚିମ ମୁଖା ଶିବ। ଆପଣ
ସାର୍, ଆମେ ଜାଣିବାକୁ ଚାହୁଁଛୁ, ଆପଣ ଏଇ ଦୂତିକେଶ୍ୱର ମନ୍ଦିର ବିଷୟରେ କିଛି ଅଲୌକିକ କାହାଣୀ ଜାଣିଛନ୍ତି କି, କିଛି ଶୁଣିଛନ୍ତି କି?
ଅଲୌକିକ କାହାଣୀ ଆମେ ନାଇଁ, ଅଲୌକିକ କାହାଣୀ ତ ସବୁଠି କିଛି କିଛି ରହିଛି।
ଯୋଉଟା କି ଅଙ୍ଗେ ଲିଭେଇଛନ୍ତି, କୁହନ୍ତୁ।
ଅଲୌକିକ କାହାଣୀ ମୁଁ ଥରେ ଆମେ ଏଇଟା ହେଉଛି 14 ମସିହା କଥା। 14 ମସିହା କଥା, ଆମେ କିଛି ଯାଇଥିଲୁ ଜଙ୍ଗଲ ଉପରକୁ ଗୋଟେ କଣ୍ଟେଇ କୋଳି ତୋଳିବା ପାଇଁ। ଯେ ଦେଖିଲୁ ଗୋଟେ ଏତେ ବଡ଼ ନାଗ ସାପ ସେଇ ପାଖରେ ବାହାରିଲା, କଣ୍ଟେଇ କୋଳି ପାଖାପାଖି ଗୋଟେ ବାହାରିଲା। ଆମେ ଗୋଟେ ନାଗ ସାପଟେ ବାହାରିଲାଣି, କିନ୍ତୁ ଆମେ ନମସ୍କାର କରିଛୁ, କାହାର କ୍ଷତି ସିଏ କରିନି, ତା ସାପଟି ତା ବାଟେ ସିଏ ପଳେଇଛି। ଆମର ଗୋଟେ ବିଶ୍ୱାସ ହେଲା ପ୍ରଭୁଙ୍କର ବୋଧେ ଇଏ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଗୋଟେ ଏଇଠି ଗୋଟେ ଜରି ଗଛ ଅଛି, ଜରି ଗଛ ଅଛି ପାଖରେ। ଏଇଟା ବହୁତ ପ୍ରାଚୀନ ଜରି ଗଛ। ସେଠି ବହୁତ ନାଗ ସାପ ଅଛନ୍ତି। ସେ ନାଗ ସାପ ଗୁଡ଼ାକ ଏଠି ଆସିକି ଏଇ ପାଦୁକ କୁଣ୍ଡରେ ପାଦୁକ ପିଅନ୍ତି, ଅନ୍ୟାନ୍ୟ କୀଟପତଙ୍ଗ ଖାଆନ୍ତି। ଏବଂ
ନାଗ ସାପ ଆସିକି ପାଦୁକ ପିଇବାର ଆପଣ ଆଖିରେ ଦେଖିଛନ୍ତି?
ନାଇଁ, ମୁଁ ଯଦିଓ ଦେଖିନି, ଅନ୍ୟାନ୍ୟ ଭକ୍ତମାନେ ଯେଉଁମାନେ ସେବାସୀ ମାନେ, ପ୍ରକୃତ ସେବାସୀ, ସେମାନେ ଦେଖିଛନ୍ତି। ଆମର ଅନ୍ୟାନ୍ୟ କର୍ମକର୍ତ୍ତା ବି ଦେଖିଛନ୍ତି। କିନ୍ତୁ ଯୋଗକୁ ମୁଁ ଆସିପାରିନି ସେଇଦିନ, ଆଉ କ'ଣ। ହଁ, ସେଇ ସେଇ ନାଗ ସାପ ସେମାନେ ଗୋଟେ କାଠିରେ କିଛି କାହାର କ୍ଷତି କରିନି, ଯଦି କୁଣ୍ଡରେ ପଡ଼ିଯାଇଥିଲା ତ କାଠି ସାହାଯ୍ୟରେ ଟେକିକି ଉପରେ ଛାଡ଼ିଲେ, କାହାର କିଛି କ୍ଷତି କଲେନି। ତା ବାଟରେ ସେ ଚାଲି ଚାଲି ସେ ଗଛରେ ସେ ପହଞ୍ଚି ଯାଇଛି। ଆଉ ଦେଖିବେ ଏଇଠି ଅନ୍ୟାନ୍ୟ ଭକ୍ତମାନେ ଆସିକି ଏଠି ଅଧିଆ ପଡ଼େ, ଯାକୁ ଆମେ ଗୁହାରିଆ ବୋଲି କହୁ। ଦୂତୀକେଶ୍ୱର ମାନେ ପୀଠକୁ ଯିଏ ଆସିଛି ରିକ୍ତ ହସ୍ତରେ ଫେରିନି। କିଏ 7 ଦିନ ହଉ କି 11 ଦିନ ହଉ 21 ଦିନ ହଉ, ଅଧିଆ ପଡ଼ି ସିଏ ବରପ୍ରାପ୍ତ ହୋଇ ସିଦ୍ଧିପ୍ରାପ୍ତ ହୋଇ ଘରକୁ ଫେରିଛି। ବହୁତ ଲୋକ କିଏ ବେକ କାଟିଛି, କିଛି କାହାର କ୍ଷତି ହେଇନି, କିଛି କ୍ଷତି ହେଇନି, କେହି କିଛି କ୍ଷତି ହେଇନାହାନ୍ତି, ସେ ବରପ୍ରାପ୍ତ ହୋଇ ଘରକୁ ଫେରିଛନ୍ତି।
ଧନ୍ୟବାଦ।
ବିଶ୍ୱାସ ଆମର ରହିଛି।
ଧନ୍ୟବାଦ, ଆପଣଙ୍କ ବିସ୍ତୃତ ବିବରଣୀ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଆଉ ଯାହା ହଉ, ଆମେ କିଛି ଦୂତିକେଶ୍ୱରଙ୍କ ବିଷୟରେ କିଛି ଆମେ ଜାଣିବାକୁ ପାଇଲୁ। ଧନ୍ୟବାଦ ସାର୍।
ଧନ୍ୟବାଦ ବସୁଧା ଦେବୀ କି ମୁଁ ବି ମୋ ତରଫରୁ ଧନ୍ୟବାଦ। ଆମ ପରିଚାଳନା କମିଟି, ଆମ ସେବାସୀ ସମସ୍ତଙ୍କ ସପ୍ତବିଂଶ 27 ଖଣ୍ଡ ଗାଁର ଏ ଠାକୁର, କିନ୍ତୁ ଯେହେତୁ ଜାମୁପାଟଣା ହେଲେ ବି, ବିଜେ ଜାମୁପାଟଣା ହେଲେ ବି 27 ଖଣ୍ଡ ଗାଁ ଏଠି ମାନେ ଆର ମାନେ ଭଲ ମନ୍ଦ ବୁଝନ୍ତି ଏଠି। ତେଣୁ ସମସ୍ତଙ୍କ ତରଫରୁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ହଁ, ନମସ୍କାର।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।